ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଅବସରରେ ଶିଆଳବନ୍ଧ ଗାଁର ଜୟ ଜଗନ୍ନାଥ ଗଣେଶ ପୂଜା କମିଟି ପୂଜା ମଣ୍ଡପଠାରେ ଅଷ୍ଟମ ବର୍ଷ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ନୂଆଖାଇ ସରିବା ପରେ ଗାଁର ମହିଳା, ପୁରୁଷ, ବାଳକ ବାଳିକାମାନେ ଏକତ୍ରିତ ହୋଇ ଗଣେଶ ପୂଜା ମଣ୍ଡପଠାରେ ଉପସ୍ଥିତ ହୋଇ ଭାଇଚାରା ନୂଆଖାଇ ଭେଟଘାଟ ପାଳନ କରିଛନ୍ତି। ତାହା ସହିତ ପୂଜା ମଣ୍ଡପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଖପାଖ ଗାଁର ଲୋକମାନେ ମଧ୍ୟ ଉପଭୋଗ କରିଥାନ୍ତି। ନୂଆଖାଇ ଭେଟଘାଟରେ ମୁଖ୍ୟ ଅତିଥି ଚୂଡ଼ାମଣି ମେହେର ଉପସ୍ଥିତ ଥିବାବେଳେ ସଭାପତି ଲକ୍ଷ୍ମଣ ଦୀପ, ସମ୍ପାଦକ ବେଣୁଧର ମେହେର ପରିଚାଳନା କରିଥିବା ସହିତ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇ ଓ ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆମ ଏହି କାର୍ଯ୍ୟକ୍ରମକୁ ଯେପରି ଭାବରେ ପ୍ରୋତ୍ସାହନ ଦେଉଛନ୍ତି, ସେହି ଆଶୀର୍ବାଦ।
ମୁଇଁ ଶିଆଲବନ୍ଧ ଆମର ଶାନ୍ତି କମିଟି ପରିଚାଳନା କମିଟିର ସଭାପତି।
ଜୟ ଜଗନ୍ନାଥ ଗଣେଶ ପୂଜା କମିଟିର ସମ୍ପାଦକ ଅଛି ମୁଇଁ। ଆଜି ଏ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରୁଛୁ ଏଇଟା।
ବଡ଼କୁ ବନ୍ଦ ଗଲା ଆଜ୍ଞା, ଶିଆଲବନ୍ଦର ପୂର୍ବତନ ସରପଞ୍ଚ। ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମେ ସବୁବେଳେ ଗାଁରେ ଭେଟଘାଟ କରୁଛୁ। ପଶ୍ଚିମ ଓଡ଼ିଶା ନୂଆଖାଇ ଭେଟଘାଟ ଯେନ୍ଟା ବୋଲଛୁ ଆମର ଗଣପର୍ବ, ତାର ଉପରେ ଆମେ ଗାଁର ସମସ୍ତ ଛୋଟନୁ ବଡ଼ ତକ ସବେ ଜମିକରି ଆମେ।